ଜଗା ଦର୍ଶନ ପାଇଁ ଟଙ୍କା ମାଗୁଛି ୱେବସାଇଟ୍। ଇଣ୍ଡିଆ ଥ୍ରିଲ୍ସ ୱେବସାଇଟ୍ରେ ମହାପ୍ରଭୁଙ୍କ ଦେୟମୁକ୍ତ ଦର୍ଶନ 50ରୁ 500 ଟଙ୍କା ପର୍ଯ୍ୟନ୍ତ ଲାଗିଛି ରେଟ୍ ଚାର୍ଟ। ଭଞ୍ଜନଗର ପଥରାପଲ୍ଲୀ ଗାଁରୁ କଲରାପତରିଆ ବାଘଛାଲ ଜବତ। ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ସମେତ 7 ଗିରଫ। ଗଜପତିରେ ଥିଲେ ପୋଲିସ ଏସ୍ଆଇ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଉଭୟ ନେତାଙ୍କ ମଧ୍ୟରେ 50 ମିନିଟ୍ ଧରି ଦ୍ୱିପାକ୍ଷିକ ଆଲୋଚନା। ଆଜି ତିଆନଜିରେ ଏସସିଓ ସମିଟ୍ ଯୋଗଦେବେ ମୋଦି, ଜିନପିଙ୍ଗ ଏବଂ ପୁଟିନ। ମନ୍ କି ବାତ୍ରେ ଓଡ଼ିଆ ଝିଅ ରଶ୍ମିତା ସାହୁଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଶ୍ରୀନଗରରେ ଅନୁଷ୍ଠିତ ୱାଟର ସ୍ପୋର୍ଟସରେ ଭାଗ ନେଇଥିବା ରଶ୍ମିତାଙ୍କୁ ପ୍ରଶଂସା କଲେ ମୋଦି। ଦୁଇଟି ସ୍ୱର୍ଣ୍ଣ ପଦକ ପାଇଁ ଜଣାଇଲେ ଶୁଭେଚ୍ଛା। ରେଳ ଲାଇନ୍ରେ ଯୁବକଙ୍କର ମୃତଦେହ। ମୃତକ ଟ୍ରାଭେଲର ଏବଂ ବ୍ଲଗର ସନ୍ଦେଶ କୁମାର ଦାସ। ଭୁବନେଶ୍ୱର ପଳାସପଲ୍ଲୀ ବ୍ରିଜ୍ ଉପରେ ଥୁଆ ହୋଇଛି ବ୍ଲଗରଙ୍କ ବାଇକ୍। ଆତ୍ମହତ୍ୟା କରିଥିବା ସନ୍ଦେହ। ଚଢ଼ା ଦରରେ ସାର ବିକ୍ରିକୁ ବିରୋଧ। 326 ନମ୍ବର ଜାତୀୟ ରାଜପଥକୁ ବନ୍ଦ କଲେ ଉତ୍ତ୍ୟକ୍ତ ଲୋକେ। ସାର କଳାବଜାରୀ ହେଉଥିବା ଅଭିଯୋଗ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପୁସୁଗୁଡ଼ା ପଞ୍ଚାୟତର ଘଟଣା। ଜାଲରେ ପଡ଼ିଲା ବିରାଟକାୟ ମାଛ। ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ଶଙ୍କର ମାଛ। ମାଛର ଓଜନ 1 କ୍ୱିଣ୍ଟାଲ 80 କିଲୋ। ମାଛଟି 35,000 ଟଙ୍କାରେ ବିକ୍ରି। ମାଛ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼।